ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି କଖାରୁ ମଞ୍ଜି ବାଟି ବସା। ଏହା ସ୍ପେଶିଆଲି କଖାରୁ ମଞ୍ଜି, କାଜୁ ଆଉ ଆଳୁରେ ତିଆରି। ଏହାର ଫ୍ଲେଭର୍ ବହୁତ ବଢ଼େଇବା, ବନେଇବା ଅତି ସହଜ। ଏହାକୁ ଆମେ ଗରମ ଭାତ, ପଖାଳ ସହିତ ମଧ୍ୟ ଖାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଟ୍ରାଡ଼ିସନାଲ୍ ରେସିପିଟି। ବାଟି ବସା ପାଇଁକି ଏଠି ମୁଁ କିଛି କାଜୁକୁ ରଖିନେଇଛି। କଞ୍ଚା କାଜୁ ହେଲେ ବହୁତ ବଢ଼ିଆ। ତା ସହିତ ଏଠି ମୁଁ କଖାରୁ ମଞ୍ଜିକୁ ଛଡ଼େଇକି ରଖିଦେଇଛି। ଗୋଟା ଧଳା ସୋରିଷ ନେଇଛି, 4-5ଟା କଞ୍ଚା ଲଙ୍କା ନେଇଛି, 4ଟି ଗୋଟା ରସୁଣ ନେଇଛି, ଗୋଟା ଜିରା ନେଇଛି, ଆଉ ତା ସହିତ 4-5ଟା ରସୁଣକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଠି 2ଟା ଆଳୁ, 2ଟା ପିଆଜକୁ ମୁଁ କାଟିକି ରଖିନେଇଛି। ପିଆଜର ଅଧିକା ହେଲେ ଭଲ। ଏବେ ଗୋଟେ ମିକ୍ସଚର୍ ଜାର୍ରେ ଆମେ ଧଳା ସୋରିଷ, ଗୋଟା ଜିରା, 4ଟା ରସୁଣ ଆଉ ଏଠି ଅଧା କାଜୁକୁ ନେଇଯାଇଛି ଆଉ କଖାରୁ ମଞ୍ଜିକୁ ନେଇଯାଇଛି। ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବାଟି ବସା ପାଇଁକି ଏଠି ମୁଁ ଏଇଭଳି ଭାବରେ ଗୋଟେ ବାଟି ନେଇଯାଇଛି। ଆପଣ ପାଖରେ ବାଟି ନଥିଲେ ଆପଣ କଢ଼େଇରେ ଆରାମସେ କରିପାରିବେ। ଏବେ ଏହି ବାଟିରେ ମୁଁ କଟା ଆଳୁ ଆଉ କଟା ପିଆଜକୁ ପକାଇ ଦେଉଛି। ଏବେ ରଖିଥିବା ଆଉ ଅଧା କାଜୁ ଆଉ କଟା ରସୁଣକୁ ଏଥିରେ ପକାଇଦେବା, କାହିଁକିନା ରସୁଣକୁ ଆମେ ସେଥିରେ ଗ୍ରାଇଣ୍ଡ କରିଥିଲେ ଆଉ ଏଥିରେ ରସୁଣକୁ କାଟିକି ଛୋଟ ଛୋଟ ପିସ୍ କରି ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ରଖିଥିବା କଖାରୁ ମଞ୍ଜି ବଟାକୁ ପକାଇ ଦେଉଛି ଆଉ ତା ସହିତ 4-5 ଚାମଚ ସୋରିଷ ତେଲ ପକାଇ ଦେଉଛି। ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳିଦେବା। ଏବେ ଏଥିରେ ମୁଁ ସେହି ମସଲା ବଟା ପାଣି ଗୁଡ଼ିକୁ ପାଣିରେ ଗୋଳେଇକି ଏଥିରେ ପକାଇ ଦେଉଛି। ପ୍ରାୟ ଗୋଟେ ଗ୍ଲାସ୍ ପାଣି ମୁଁ ଏଥିରେ ଦେଇଛି। ଏବେ ସବୁଗୁଡ଼ିକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ଆମେ ଗ୍ୟାସ୍ରେ ରଖିଦେବା। ଏବେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଫୁଟିବା ଯାଇକି ଛାଡ଼ିଦେବା। ଏଇ ଦେଖନ୍ତୁ, ବାଟି ବସାଟି ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବା, ନହେଲେ ତଳୁ ଲାଗିଯିବାର ଚାନ୍ସ ଥାଏ। ଯେହେତୁ କଖାରୁ ମଞ୍ଜି ଆଉ କାଜୁ ବଟା ହେଇଛି, ତ ଆର ଗ୍ରେଭି ବହୁତ ହି ବଢ଼ିଆ ହେଇଥାଏ, ସେଥିପାଇଁ ବହୁତ ଜଲ୍ଦି ତଳେ ମଧ୍ୟ ଲାଗିଯାଇଥାଏ। ତ ମଝିରେ ମଝିରେ ଆକୁ ଆମେ ଗୋଳେଇ ଦେଉଥିବା, ଯାହାଦ୍ୱାରା କି ତଳେ ଜମା ବି ଲାଗିବନି। ଏଠି ଦେଖନ୍ତୁ, ବାଟି ବସାଟି ଏଠି ଆମର ହେଇ ଆସିଲାଣି ଆଉ କେତେ ଜଲ୍ଦି ମଧ୍ୟ ହେଇଗଲାଣି। ଏଇଭଳି ଭାବରେ ଆପଣ ରଖିବେ, ବେଶୀ ଶୁଖିଲା କରିବେନି, ନହେଲେ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଡ୍ରାଏ ହେଇଯାଇଥାଏ। ତ ଏଇଭଳି ଭାବରେ ମଣ୍ଡ ମଣ୍ଡିକି ଆମେ ଟିକେ ରଖିଦେବା, ଯାହାଦ୍ୱାରା କି ଖାଇବା ପାଇଁକି ବହୁତ ବଢ଼ିଆ ହିଁ ଲାଗିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ତାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। କଖାରୁ ମଞ୍ଜି କାଜୁରେ ତିଆରି ବାଟି ବସାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏହି ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛି, ବାଏ ବାଏ।